ନୂଆ ସଂସଦ ଭବନ ଉଦ୍ଘାଟନୀକୁ ବର୍ଜନ କରିବେ 19 ବିରୋଧୀ ଦଳ। କଂଗ୍ରେସ, ଆପ୍, ଶିବସେନା, ତୃଣମୂଳ କଂଗ୍ରେସ ସମେତ 19ଟି ବିରୋଧୀ ଦଳ ମେ 28 ତାରିଖରେ ହେବାକୁ ଥିବା ନୂତନ ସଂସଦ ଭବନ ଉଦ୍ଘାଟନ ଉତ୍ସବକୁ ବର୍ଜନ କରିବେ। ଏନେଇ ମିଳିତ ବିବୃତ୍ତି ଜାରି କରିଛନ୍ତି ବିରୋଧୀ ଦଳ। ଗଣତନ୍ତ୍ରର ଆତ୍ମା ସଂସଦରୁ ନିଷ୍କାସିତ ହୋଇଯାଇଛି। ଏହି ବିଲ୍ଡିଂ ଆମ ପାଇଁ ମୂଲ୍ୟହୀନ। ରାଷ୍ଟ୍ରପତିଙ୍କୁ ସାଇଡ୍ କରି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସଂସଦ ଭବନର ଉଦ୍ଘାଟନ କରାଯାଉଛି। ଏହା ରାଷ୍ଟ୍ରପତି ପଦ ପାଇଁ ଅପମାନ ସହ ଗଣତନ୍ତ୍ର ଉପରେ ଆକ୍ରମଣ। ତେଣୁ ଏହାର ଉଦ୍ଘାଟନ ଉତ୍ସବକୁ ଆମେ ବର୍ଜନ କରୁଛୁ ବୋଲି କହିଛନ୍ତି ବିବୃତ୍ତିରେ ବିରୋଧୀ। ଅନ୍ୟପଟେ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି, ସଂସଦ ଭବନ ଉଦ୍ଘାଟନ ଏକ ଐତିହାସିକ କାର୍ଯ୍ୟକ୍ରମ। ଏହା ରାଜନୀତିର ସମୟ ନୁହେଁ। ରାଜନୀତି ନକରି ସାମିଲ ହେବାକୁ ବିରୋଧୀଙ୍କୁ ଅନୁରୋଧ କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ଆସନ୍ତା 28 ତାରିଖ ଦିନ ପ୍ରଧାନମନ୍ତ୍ରୀ ମୋଦି ଦେଶ ପ୍ରତି ନୂତନ ସଂସଦ ଭବନ ସମର୍ପଣ କରିବେ। ଏହାକୁ ନିର୍ମାଣ କରିଥିବା 60,000 ଶ୍ରମଜୀବୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି ସମ୍ମାନିତ କରିବେ। ଏହାସହ ନୂଆ ସଂସଦରେ ସେଙ୍ଗୋଲ ତଥା ରାଜଦଣ୍ଡ ସ୍ଥାପନ କରାଯିବ। 1947 ଅଗଷ୍ଟ 14ରେ ବ୍ରିଟିଶଙ୍କଠାରୁ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଶାସନ ଭାର ନେବା ସମୟରେ ଏହାର ବ୍ୟବହାର କରାଯାଇଥିଲା।
आज़ादी के अमृत महोत्सव के अवसर पर देश के प्रधानमंत्री जी 28 मई को संसद का नवनिर्मित भवन राष्ट्र को समर्पित करेंगे। एक प्रकार से ये नया संसद भवन प्रधानमंत्री जी की दूरदर्शिता का प्रमाण है, जो नए भारत के निर्माण में हमारी सांस्कृतिक विरासत, परंपरा और सभ्यता को आधुनिकता से जोड़ने का एक सुंदर प्रयास है।
पहले तो हिस्टोरिकल इवेंट है, सब में पॉलिटिक्स करना ठीक नहीं है। This is not good, this is not the time of politics. This is after almost more than a century a historical thing is happening. So boycotting and making issue out of a non-issue is most unfortunate. I once again appeal them to reconsider their decision and kindly join in this historical function.